ଇଏ ପୁରା ଘଟଣା ଏବେ ପର୍ଦ୍ଦାଫାଶ ହେଉଛି, ସମସ୍ତେ ଜାଣିଛନ୍ତି। ଇଏ ମୂଳର ନାଟର ଗୋବର୍ଦ୍ଧନ। ଆମେ ମୂଳରୁ କହିଛୁ ଯେ ନବୀନ ବାବୁ is a very very smart politician in the country. 24 ତା ଅର୍ଥ ନୁହେଁ ଯେ ହାରିବେନି, ତାହେଲେ ତ ଗଣତନ୍ତ୍ର ଏଇଠି ଡିଫାଏ ହେଇଗଲା ଆଉ ଓଡ଼ିଶାରେ ଗଣତନ୍ତ୍ର ନାହିଁ ବୋଲି ଆହୁରି ପ୍ରମାଣିତ ହେଇଯିବ। ଅର୍ଥାତ୍ ଓଡ଼ିଶାରେ ଗଣତନ୍ତ୍ର ଅଛି। ନବୀନ ବାବୁ ଅତି ସୁନ୍ଦର ଭାବରେ, ଆମେ ମୂଳରୁ କହୁଛୁ ଯେ ପାଣ୍ଡିଆନ ନାମକ ଗୋଟେ ଟ୍ରାପ୍ଟେ, ସ୍ମାର୍ଟ ଟ୍ରାପ୍ଟେ ସେ ତିଆରି କରିଥିଲେ 2019 ନିର୍ବାଚନ ପରେ। କାରଣ ସେ ଜାଣିଥିଲେ ଯେ ତାଙ୍କ ବିରୋଧରେ ଯେଉଁ ଆଣ୍ଟି ଇନକମ୍ବେନ୍ସି ଦାନା ବାନ୍ଧୁଛି, ଲୋକ ତାଙ୍କୁ ଦେଖିବେ ନାହିଁ, ଲୋକ ପାଣ୍ଡିଆନଙ୍କ ଉପରେ ରାଗ ସୁଝେଇବେ ଆଉ ସବୁ ମୁଁ ତାର ସିମ୍ପାଥି ନେବି। ସେୟା ହେଲା ମଧ୍ୟ, ହାରିଗଲେ, କିନ୍ତୁ ସେ କଳନା କରିନଥିଲେ ଯେ ଓଡ଼ିଶା ଲୋକ ତାଙ୍କୁ ଏଭଳି ଚିତା ଲଗେଇବେ। ନବୀନ ବାବୁ ହାରିଲା ପରେ ଯେଉଁ କଥା କହୁଛନ୍ତି ଯେ ତାଙ୍କର କିଛି ଦୋଷ ନାହିଁ, କିନ୍ତୁ ଆପଣ ମଧ୍ୟ ଦୋଷର ମୁଣ୍ଡକୁ ନେଉନାହାନ୍ତି ଆଉ ଏଥିପାଇଁ ନିଜକୁ ଉତ୍ତରଦାୟୀ କରୁନାହାନ୍ତି। ଏଭଳି ଶର୍ମନାକ ଯେଉଁ କଥା କୁହାଯାଏ, ଅପମାନଜନକ ହାର ପରେ ବା ପରାଜୟ ପରେ ନବୀନ ବାବୁଙ୍କ ଭଳି ଯାହାକୁ କୁହାଯାଉଛି ଲେଜେଣ୍ଡ, ରାଜନୈତିକ ଇତିହାସରେ ଏକ କିମ୍ବଦନ୍ତୀ ପୁରୁଷ ହେଇକି ରହିବେ ୟା ପରେ, ଏପର୍ଯ୍ୟନ୍ତ ଉତ୍ତରଦାୟିତ୍ୱ ନେଉନାହାନ୍ତି। ଗଣତନ୍ତ୍ରର ଗ ନାହିଁ ତାଙ୍କ ପାଖରେ। ସିଏ ଅଫିସ ଆସନ୍ତୁ ନ ଆସନ୍ତୁ, ବୁଝନ୍ତୁ ନ ବୁଝନ୍ତୁ, ମୁଖ୍ୟମନ୍ତ୍ରୀ ରହିଲେ। ୟାଠାରୁ ବଡ଼ ଉପେକ୍ଷା ଆଉ କିଛି ନ ହେଇପାରେ। ସିଏ ଦରମା ପାଉଛନ୍ତି ଅଫିସ ଆସିବା ପାଇଁ, ରେସିଡେନ୍ସ ଅଫିସଟା ଅଛି ଓଭର ଆଣ୍ଡ ଏବଭ ଭଳିଆ ଏକ୍ସେସ୍ ଆଉ କିଛି କାମ କରିବା ପାଇଁ। ତା ଅର୍ଥ ନୁହେଁ ଯେ ଫୁଲ୍ ଟାଇମ୍ ନିଜ ଘରୁ ବସିକି ଅଫିସ ଚଲେଇବେ। ତା ସତ୍ତ୍ୱେ ଚାଲିଲା, ଭୟରେ କେହି କିଛି କହୁନଥିଲେ। ଯିଏ କହିଲେ ପୋଲିସ ବାନ୍ଧିଲା ତାକୁ, ମନ ଇଚ୍ଛା ଚାଲିଲା। ସରକାରୀ ଜମିକୁ ସ୍ୱାପିଂ କରାଗଲା। ନବୀନ ନିବାସର କଳେବରକୁ ଆଉ ତାଙ୍କର ପତିଆରା ଅଛି ବୋଲି ଦେଖେଇବା ପାଇଁ ଯେ ସେ ଏକ ଅଭେଦ୍ୟ ଦୁର୍ଗ ଭିତରେ ବସବାସ କରୁଛନ୍ତି, ଏ ରାଜକୀୟ ଠାଣିକୁ ପ୍ରତିପାଦିତ କରିବା ପାଇଁ ଇଣ୍ଡିଆନ ଏୟାରଲାଇନ୍ସ ପାଖରୁ ବା ଏୟାରପୋର୍ଟ ଅଥରିଟି ପାଖରୁ, ସରି, ଏୟାରପୋର୍ଟ ଅଥରିଟି ପାଖରୁ ରାଜ୍ୟ ସରକାର ନିଜ ଜମି ଦେଲେ। ସ୍ୱାପିଂ କରି ଜମିକି ଆଣିକି ତାକୁ ଘେରେଇକି ତାଙ୍କ ନିବାସର ସିକ୍ୟୁରିଟି ବା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଗଲା। କିନ୍ତୁ ନବୀନ ବାବୁ ଆସୁନଥିଲେ ସେକ୍ରେଟେରିଏଟକୁ ବାହାନା ଦେଖେଇକି ଯେ କୋଭିଡ ପରେ ଆସିଲେ ନାହିଁ। ଏ ସମାନ ଯେଉଁ ଚାଲିଥିଲା ପ୍ରକ୍ରିୟା। ତେଣୁ ମୁଁ କହୁଛି ଯେ ରାଜନୈତିକ ବିଜ୍ଞାନର ଛାତ୍ର ଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ଯେଉଁମାନେ ଭାବୁଛନ୍ତି ଯେ ଜିତିବା ପରେ ନିଜର ଯେଉଁ ରାଜନୈତିକ ପ୍ରକ୍ରିୟା ରହିଛି ବା ନିଜର ଯେଉଁ ରାଜନୈତିକ କାର୍ଯ୍ୟକଳାପ ରହିଛି, ସେଥିରେ ଆଉ ଟିକେ ଆରାମ ଆଣିବେ, ଆଉ ଟିକେ ଏସ୍ ଆରାମ ବା ଆଉ ଟିକେ ପତିଆରା ଆଣିବେ, ଲୋକଙ୍କ ପାଖକୁ ନିଜେ ନ ଯାଇ ପଲିଟିକାଲ ଏଲିମେଣ୍ଟକୁ ସାଇଡ୍ କରି ପାଣ୍ଡିଆନ ବାବୁଙ୍କ ଭଳି ଜଣେ ଚରିତ୍ରକୁ ଅତ୍ୟନ୍ତ ପାୱାରଫୁଲ କଲେ କ'ଣ ହବ? ପରିସ୍ଥିତି ହେଲା ଯେ ପାଣ୍ଡିଆନ ବାବୁ should know it very well କି he doesn't belong to that category ବା that sector ବା that place. ସେ ରାଜନୀତିରୁ ଆସିନାହାନ୍ତି। ଏକ ଯେତେ ଓଡ଼ିଶାକୁ କର୍ମସ୍ଥଳ କୁହନ୍ତୁ ନା କାହିଁକି, ଜନ୍ମଭୂମି କର୍ମଭୂମି ଭିତରେ ଯେତେ ଫରକକୁ କାଟନ୍ତୁ ବା ଲିଭାନ୍ତୁ ନା କାହିଁକି, ଏହା ସତ୍ୟ ଯେ ସିଏ ତିଷ୍ଠିବା କଷ୍ଟ ଏଇଥିପାଇଁ ଯେ ରାଜନୀତିରେ କୌଣସି ସେଭଳି ଭିତ୍ତିଭୂମି ନାହିଁ ପଡ଼ିଲେ ତାଙ୍କୁ କିଛି ସପୋର୍ଟ ଦେବା ପାଇଁ। ନବୀନ ବାବୁ ଏତେ ହାରିବା ପରେ ଆଜି ବି ସେ ଠିକ ଠାକ ବସିଛନ୍ତି ଆଉ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛନ୍ତି। ସମସ୍ତେ ଯାଇକି ତାଙ୍କ ପାଖରେ ସେଲ୍ଫି ଉଠାଯାଉଛି। ଏଇଥିପାଇଁ ଯେ ଯୋଉ ସେଲ୍ଫି ସବୁବେଳେ ଦେଖାଯାଉଥିଲା ଭି.କେ. ପାଣ୍ଡିଆନଙ୍କ ସହ, ଏବେ ସେଇଟାକୁ କାଟିବା ପାଇଁ କୋର୍ସ କରେକ୍ସନ ଚାଲିଛି। ଆପଣ ଦେଖିବେ, ନବୀନ ବାବୁ ସମସ୍ତଙ୍କୁ ପାଖକୁ ଆଣିକି ଏବେ ସେଲ୍ଫି ଉଠା ହଉଛି, ହାରିବା ଆଉ ଜିତିବା କ୍ୟାଣ୍ଡିଡେଟ୍ ଯୋଉମାନେ ଛିଡା ହେଇଥିଲେ। ଇଏ କୋର୍ସ କରେକ୍ସନ ଆଜ୍ଞା। ଇଏ ପ୍ରଜାବତ୍ସଳ ଇଏ ନେତୃତ୍ୱର ବା କର୍ମୀ ବତ୍ସଳ, ଦଳ ଭାଇ ବତ୍ସଳ ଇଏ ନେତାର ଲକ୍ଷଣ ନୁହଁ। ଏକ କାହା ପାଖକୁ ଛଡ଼ା ଯାଉନଥିଲା। ଏ ନବୀନ ବାବୁଙ୍କ ବାବଦରେ ଏଇ ଯୋଉ ନାରେଟିଭ୍ସ ତିଆରି ହେଉଥିଲା, ତା କାରଣ କ'ଣ ହେଇପାରେ ଯେ ଅନ୍ୟକୁ ଭୁଲ ପ୍ରତିପାଦିତ କରିକି ନବୀନ ବାବୁ ଯୋଉ ମଜା ନେବେ, ବୋଧହୁଏ ସେଇଥିପାଇଁ ହେଇଥିଲା ଯେ କୁହାଯାଉଥିଲା କୁଆଡ଼େ ଭି.କେ. ପାଣ୍ଡିଆନ ତାକୁ ଗୃହବନ୍ଦୀ କରିକି ରଖିଛନ୍ତି, ଭି.କେ. ପାଣ୍ଡିଆନ କୁଆଡ଼େ ତାଙ୍କ ପାଖକୁ କାହାକୁ ଛାଡ଼ି ଦଉନାହାନ୍ତି। ଏ ନିଜେ ନିଜକୁ ଯେ ଘେର ଭିତରେ ରଖିଥିଲେ, ଅର୍ଥାତ୍ ନିଜେ ହିଁ ଆଦେଶଟିଏ ଦେଇଥିଲେ, ମତେ ମୋ ପାଖକୁ କାହାକୁ ଛାଡ଼ିବ ନାହିଁ, ଏବେ କିଭଳି ସମସ୍ତେ ଯାଉଛନ୍ତି? ଅର୍ଥାତ୍ ଏଇଭଳି ନ୍ୟାରେଟିଭ୍ସଟେ ତିଆରି ହେବ। ଲୋକ ଯେତେବେଳେ କହିବେ କି ମୋତେ ବନ୍ଦିଶାଳା ରଖାଯାଇଛି, ଗୃହବନ୍ଦୀ କରି ରଖାଯାଇଛି, ସେତେବେଳେ ନବୀନ ବାବୁ ବାହାରି କହିବେ ଏସବୁ ମିଛ। ଅର୍ଥାତ୍ ସବୁବେଳେ ବିରୋଧୀଙ୍କୁ ମିଥ୍ୟାବାଦୀ ବା ବିରୋଧୀ ଅପପ୍ରଚାର କରୁଛନ୍ତି, ଏଇଭଳି ଏକ ନାରେଟିଭ୍ସ ଖୋଜିବା ପାଇଁ ନବୀନ ବାବୁ ଯେଭଳି ଭାବରେ, ଯେଉଁମାନେ ଏବେ ଭିଡ଼ିଓକୁ ଦେଖୁଛନ୍ତି ସେମାନେ ଜାଣୁଛନ୍ତି ନବୀନ ବାବୁ is actually fit and fine. ଏଥିରେ କୌଣସି ଆଶିଷ ସିଂଙ୍କ ଭଳି ଏଥିରେ କୌଣସି ଡାକ୍ତରୀ ଯାଞ୍ଚ ବା ୟା ଦେହରେ ପରୀକ୍ଷା କରିବାର ଆବଶ୍ୟକତା ନାହିଁ।
ଆପଣ ଦେଖନ୍ତୁ, ସେ ନିଜେ ମାଇକ୍ରୋଫୋନକୁ ଧରିଛନ୍ତି, ନିଜ ହାତରେ ଧରିଛନ୍ତି, ଛିଡ଼ା ହେଇ କଥା ହେଉଛନ୍ତି। କେହି ତାଙ୍କ ପାଖରେ ମାଇକ୍ରୋଫୋନ ଧରିବାକୁ ନାହାନ୍ତି, ନିଜେ ଧରୁଛନ୍ତି, ନିଜେ କଥା ହେଉଛନ୍ତି, ସମସ୍ତଙ୍କ ସହିତ ସେ କଥା ହେଉଛନ୍ତି, ନିଜେ ଚାଲିକି ବୁଲୁଛନ୍ତି। କେହି ତାଙ୍କ ଭିକେ ପାଣ୍ଡିଆନ କାହାକୁ ନେଇ ତାଙ୍କ ସହିତ ପରିଚିତ କରାଉନାହାନ୍ତି ବା ତାଙ୍କୁ ଇଣ୍ଟରପ୍ରିଟ କରାଉନାହାନ୍ତି। କୌଣସି ଜାଗାରେ ନବୀନ ବାବୁଙ୍କ ପାଇଁ ଇଣ୍ଟରପ୍ରିଟ କରିବା ପାଇଁ ବା ପ୍ରମ୍ପଟିଂ କରିବା ପାଇଁ, ଯେ ମୁଁ ଭୁଲି ଯାଉଛି କାହା ନାଁ, ସେ ନାଁ କହିବା ପାଇଁ ମଧ୍ୟ ପାଣ୍ଡିଆନ ବାବୁ କୌଣସି ଅଧିକାରୀ ନାହାନ୍ତି। ନିଜେ ନବୀନ ବାବୁ ଅଛନ୍ତି, ସମସ୍ତ ନାଁ ଧରି ଡାକୁଛନ୍ତି। That means ଯେ ରାଜନୀତିରେ ଛଳନା ଏକ ସୁନ୍ଦର ଅସ୍ତ୍ର। ଏ ବହିରେ ଲେଖାଯାଇଥାଏ, ନବୀନ ବାବୁ ତାକୁ ପ୍ରମାଣ କରିଦେଲେ ଯେ ଛଳନା ଏଇଥିପାଇଁ କରାଯାଉଥିଲା ଯେ ଲୋକ କହିବେ ଯେ ଦେହ ଖରାପ, ଅସୁସ୍ଥ, ଅମୁକ। ସେୟା କଲେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ମିଥ୍ୟାବାଦୀ ପ୍ରତିପାଦିତ କରିବା ପାଇଁ ଏଭଳି ନାଟକ କରାଗଲା ଯେ ପାଣ୍ଡିଆନ ବାବୁ ବୋଧହୁଏ ତାଙ୍କୁ ନ ଧରିକି ନ ନେଲେ, ତାଙ୍କ ହାତ ନ ଧରିଦେଲେ, ତାଙ୍କୁ ଯଦି ଠିକଠାକ ନ ଜଗିବେ, ବୋଧେ ଇଏ ଓହ୍ଲେଇକି ଆଉ କାର ପାଖକୁ ଯାଇପାରିବେନି, ସେ ମଞ୍ଚର ରାସ୍ତାଟା କୋଉ ବାଟେ ଓହ୍ଲେଇବା ପାଇଁ ବୋଧହୁଏ ସେ ବୁଝିପାରିବେନି। ସେଇଭଳି ଭାବରେ ପ୍ରତିପାଦିତ କରାଯାଉଥିଲା। ଅନେକ ଲୋକ ତ ବିଚଳିତ ହଉଥିଲେ ଯେ ନବୀନ ବାବୁ ସତରେ କ'ଣ ମୁଣ୍ଡ ତାଙ୍କର କାମ କରୁନାହିଁ, ସତରେ କ'ଣ କଥା କହିପାରିବା ନାହିଁ? ବୈଜୟନ୍ତ ପଣ୍ଡା ନିଜେ ଟ୍ରାପ୍ ହେଇଛନ୍ତି ସେଥିରେ। କହିଲେ କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜରିଆରେ ତାଙ୍କର ଭିଡିଓ ରେକର୍ଡିଂ କରାଯାଉଛି ଡିପ୍ ଫେକ୍ରେ। ଆଉ ସେ କହିଲେ କି କୌଣସି ଜଣେ କ୍ୟାମେରା ସାମ୍ନାରେ କିଏ ଯାଇକି ରେକର୍ଡିଂ କରିକି ଆଣନ୍ତୁ ତାଙ୍କର ଇମ୍ପ୍ରମ୍ପଟ୍ୟୁ ବା ଯାହା କହୁଛନ୍ତି, ତାହେଲେ ଆମେ ଜାଣିବୁ ଯେ ସେ ଠିକ୍ କହୁଛନ୍ତି। ନହେଲେ ତାଙ୍କ କ୍ୟାମେରାକୁ ବା ତାଙ୍କର ଯୋଉ ଭିଡିଓ ମେସେଜ ଆସୁଛି, ବାର୍ତ୍ତା ଆସୁଛି ବା ପ୍ରେସ୍ ରିଲିଜ ଆସୁଛି, ଏଗୁଡ଼ିକ ସବୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜରିଆରେ କରାଯାଉଛି, which is wrong. Baijayant Panda was grossly wrong. ଏବେ ଯଦି ଆପଣ ଦେଖୁଥିବେ, ସେ ଖୁଲ୍ଲମ ଖୋଲା ସମସ୍ତ ସହିତ କଥାବାର୍ତ୍ତା କରୁଛନ୍ତି। ଅର୍ଥାତ୍ ବୈଜୟନ୍ତ ପଣ୍ଡାଙ୍କର ଦୋଷ ନୁହଁ। ନବୀନ ବାବୁ ଏଭଳି ଭାବରେ ଏ ଯୋଉ ଟ୍ରାପ୍ ଗୁଡ଼ିକ ଗୋଟିଏ ପରେ ଗୋଟିଏ ଲେ କଲେ ଆଉ ସବୁ ଟ୍ରାପ୍ ପାଖରେ ରଖିଦେଲେ ଭିକେ ପାଣ୍ଡିଆନକୁ। ଭିକେ ପାଣ୍ଡିଆନକୁ କୌଣସି ଡିସକାଉଣ୍ଟ ଦିଆଯାଉନି। ଏଇଥିପାଇଁ ଭିକେ ପାଣ୍ଡିଆନ ପାୱାରକୁ ଏନ୍ଜୟ କରିବା ଏକଥା ସେ ଯେତେ ବିନମ୍ରତାର ସହ କୁହନ୍ତୁ ନା କାହିଁକି, ମୁଁ ଯୋଉ କହୁଛି ଯେ ଆଜିର ଭିଡିଓ ବା 4 ତାରିଖ ପରଠୁ ଯଦି ଆପଣ ପୁରା କର୍ସର ଟାଣିକି ପଛକୁ ନେଇଯିବେ, ଆପଣ ଦେଖିବେ ଯେ VK Pandian was enjoying the power. କ୍ଷମତାକୁ ଉପଭୋଗ କରିବା ଭିତରେ ଇଏ ଭୁଲିଗଲେ ଯେ ତାଙ୍କର ସତ୍ତା କୋଉ ଜାଗାରେ। He doesn't belong to that category. Politician ବା ପଲିଟିକ୍ସ ସେକ୍ଟରକୁ ସେ ବିଲଙ୍ଗ କରୁନାହାନ୍ତି। ଯଦି ବିଜୁ ପଟ୍ଟନାୟକଙ୍କ ପୁଅ ହେଇଥାନ୍ତେ, ସିଏ ପୁଣି ସର୍ଭାଇଭ କରି ଯାଇଥାନ୍ତେ, ଯେଭଳି ନବୀନ ପଟ୍ଟନାୟକ ସର୍ଭାଇଭ କରୁଛନ୍ତି। ବାରମ୍ବାର ବିଜୁ ଜନତା ଦଳର ବଡ଼ ବଡ଼ ନେତା ତାଙ୍କୁ ସାଇଡ୍ ମାରିଛନ୍ତି। ଇଏ ନିଜେ ବଡ଼ ବଡ଼ ନେତାଙ୍କୁ ସାଇଡ୍ ମାରିଦେଲେ। ରାମକୃଷ୍ଣ ପଟ୍ଟନାୟକଠୁ ଆରମ୍ଭ କରି ବିଜୟ ପଟ୍ଟନାୟକ, ପ୍ୟାରୀ ବାବୁ, ବିଜୟ ମହାପାତ୍ର, ପ୍ୟାରୀ ବାବୁ, ସମସ୍ତଙ୍କୁ ସାଇଡ୍ ମାରିଛନ୍ତି। 30-40 ମିନିଷ୍ଟରଙ୍କୁ ବାହାର କରିଛନ୍ତି, କିନ୍ତୁ ସିଏ ନିଜେ ରହିଛନ୍ତି, ତାଙ୍କର କିଛି ବିଗିଡ଼ି ଯାଏନି। ଏଇଥିପାଇଁ ଯେ ବାପ ଗୋସାପାର ବିଲଙ୍ଗ କରୁଛନ୍ତି ରାଜନୀତିକୁ। ଆପଣ ସିଧାସଳଖ ଚାକିରି ଓହ୍ଲେଇଲେ ଆଉ ସବୁ ପଲିଟିକାଲ ଏଲିମେଣ୍ଟକୁ ବାହାର କରିଦେଲେ। କାହା ବୁଦ୍ଧିରେ ବାହାର କରିଦେଲେ? କାହିଁକି ଛଡ଼ା ଯାଉନଥିଲା ମଞ୍ଚ ଉପରୁ କାହାକୁ? ଯଦି ନବୀନ ବାବୁ ଏକଥା କହୁଥିଲେ, ଆପଣଙ୍କର ଯଦି ଯେକୌଣସି ସାଧାରଣ ବ୍ୟକ୍ତି ଭାବିବ ଯେ ମୁଁ ଏହା ଯାହା କରୁଛି ଏହା ଠିକ ହଉନାହିଁ, ମୁଁ ସମସ୍ତଙ୍କର ରୋଷର ଶିକାର ହେଉଛି ବା ଆକ୍ରୋଶକୁ ଆମନ୍ତ୍ରଣ କରୁଛି। ଇଏ ପୁରା ଘଟଣା ସମସ୍ତଙ୍କ ପାଇଁ ଗୋଟେ ଚର୍ଚ୍ଚାର ବିଷୟ ଆଉ ସମସ୍ତଙ୍କ ପାଇଁ ବିଚାର୍ଯ୍ୟର ବିଷୟ।